ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମାନି ଓଡ଼ିଆ ବ୍ଲଗର ଆପଣମାନଙ୍କୁ ସ୍ୱାଗତ। ତ ମୁଁ ପଳେଇ ଆସିଲି ମର୍ଣ୍ଣିଂରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ତ 2 ଦିନ ହେଲାଣି ମୁଁ କରିପାରୁନଥିଲି, କାହିଁକିନା ଟିକେ କାମରେ ବ୍ୟସ୍ତ ଥିଲି, ଆଉ ଯାହାଫଳରେ ମୋବାଇଲ ବି ଧରିବାକୁ ଟାଇମ୍ ହେଉନଥିଲା କି ମୋବାଇଲ ମୁଁ ଭିଡ଼ିଓ କରିପାରୁନଥିଲି। ତ ଆଜି ଫାଇନାଲି କରିବା ଭିଡ଼ିଓ। ତ ତାପରେ ତ ବର୍ତ୍ତମାନ ତ କାମ ସବୁ ସରିଗଲାଣି ଅଲରେଡ଼ି। ତ ବର୍ତ୍ତମାନ ନୀତିଶକୁ ଖୁଆଇ ଦେଇକି ମୁଁ ଆସିଲି। ନୀତିଶ ତ ସକାଳେ ବିସ୍କୁଟ୍ କ୍ଷୀର ଖାଏ, ତାକୁ ଖୁଆଇ ଦେଇକି ପଳେଇ ଆସିଲି। ଆଉ ନିଖିଲ ତ ସ୍କୁଲ ପଳେଇଲାଣି, ଆଉ ତାକୁ ଆଜି କିଛି ଟିଫିନ୍ ବି କରିଦେଲିନି, କାହିଁକିନା ତାର ହୋମୱାର୍କ ଅଛି, କରିନଥିଲା। ତ ରାତିରେ କାଲି ଶୋଇପଡ଼ିଥିଲା। ଆଉ ତ ମୁଁ ତାକୁ ସକାଳୁ ଉଠେଇକି ତ ମୋ କାମ ସରିଲା ପରେ ତାକୁ ହୋମୱାର୍କ କରେଇଲି। ଆଉ ତ ଟାଇମ୍ ହେଲାନି। ତ ନିଖିଲ ବାବା କିଛି ଫଳ ଆଣିଥିଲେ, ତ ତାକୁ ଟିଫିନ୍ ଦେଇଥିଲି। କଦଳୀ, ଅଙ୍ଗୁର, ଆପେଲ୍, ତ ଏମିତି ସବୁ ଆଣିଥିଲେ। ତ ତାକୁ ଆଜି ଟିଫିନ୍ ଦେଇଥିଲି। ଆଉ ଖାଇକି ଗଲା ତ ଛତୁଆ ତାକୁ ଗୋଳେଇ ଦେଲି। ଯେଉଁ ପ୍ୟାକେଟ୍ ବାଲା ଛତୁଆ ମିଳୁଛି, ତାକୁ ଟିକେ ଗୋଳେଇ ଦେଲି, ସେ ପିଇ ଦେଇକି ପଳେଇଲା। ଆଉ ସେସବୁ ଟିଫିନ୍ ନେଇଛି। ଆଉ ତ ଅଲରେଡ଼ି ତ କାମ ସରିଗଲାଣି। ତ ବର୍ତ୍ତମାନ ଗାଧୁଆ ହେଇନି, ତ ଗାଧେଇବି। ଗାଧେଇଲା ପରେ ତ ଠାକୁର ପୂଜା ବି ହେଇନି, ଠାକୁର ପୂଜା କରିବି। ଅପା ତ ଗାଧେଇ ସାରିଲେଣି। ଅପା ସେପଟେ ଖାଇବା ବନାଉଛନ୍ତି ସକାଳେ, କାହିଁକିନା ବୁବୁନୁ ସ୍କୁଲ ଯିବ ଆଉ ନିଖିଲ ବାପା କତିକି ବି ଖାଇବା ଯିବ। ଆଉ ଭାଇ ବି ନାହାନ୍ତି, ଭାଇ ତ ଦୋକାନ ପଳେଇଲେଣି। ସରି, ଯେଉଁ ଆମର ମାଲ ଯେଉଁ ଆସେ ଦୋକାନର ମାଲ, ତ ଆଣିବା ପାଇଁ ଗଲେଣି। ଆଉ ତାଙ୍କର ତ ଖାଇବା ଆଜି ନାହିଁ, କେବଳ ନିଖିଲ ବାବା ପାଇଁ ହିଁ ଖାଇବା ଯିବ। ଆଉ ତ ଅପା ସେପଟେ ବନଉଛନ୍ତି। ଆଉ ମୁଁ ବର୍ତ୍ତମାନ ଯାଉଛି, ଯିବି ଗାଧେଇବି। ତ ପୂଜା କଲା ପରେ ମୁଁ ଦିନ ସାରା କ'ଣ କାମ କରୁଛି ନିଶ୍ଚୟ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଗାଧେଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ତ ପଳେଇ ଆସିଲି ମୁଁ ପଣସ କଠା କାଟିବା ପାଇଁ। ତ କାମ ତ ଅଲରେଡ଼ି ସରିଗଲାଣି। ତ ପଣସ କଠା କାଟିବି। ଆଉ କେମିତି ପଣସ କଠା କାଟିବି, ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି। ପଣସ କଠାରେ ବହୁତ ଅଠା ଥାଏ, ଆଉ ସେ ତେଣୁକରି ମୁଁ ଟିକେ ହାତରେ ତେଲ ଲଗେଇକି ପଣସ କଠା କାଟିବି। ତ ଚାଲନ୍ତୁ, ପଣସ କଠା କାଟିବି କେମିତି, ତ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଉଛି ପଣସ କଠା, ତ ଆସିଛି ମାର୍କେଟରୁ। ତ ଏଠି କିଛି ମୁଁ ତେଲ ନେବି ହାତରେ, ଟିକେ ଅଧିକ କରିକି ନେବି, କାରଣ ଟିକେ ଅଧିକ ନ ଲଗେଇଲେ ତ ଯେଉଁ ପଣସ କଠାର ଅଠା ସବୁ ତ ହାତରେ ଲାଗିଯିବ। ତ ଦେଖନ୍ତୁ ମୁଁ କେମିତି ହାତ ପଣସ କଠା ଲାଗିଯିବ ଅଠା ବୋଲି ମୁଁ ତେଲ ନେଇଗଲି। ତ ତାକୁ କେମିତି କାଟିବା ଏବେ। ମୁଁ ଏଥିରେ କିଛି ପାଣି ନେଇଯାଇଛି। ଆଉ ତ ପଣସ କଠାକୁ ବର୍ତ୍ତମାନ କାଟିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଏ ନାଡ଼ିଟାକୁ କାଟିଦେବି। ତ ଦେଖନ୍ତୁ କେମିତି ଅଠା ସବୁ ବାହାରୁଛି। ତ ତାକୁ ଟିକେ ପାଣିରେ ଏମିତି ଧୋଇଦେବା। ଧୋଇଲା ପରେ ତାକୁ ଫାଳ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଅଠା ବାହାରୁଛି ତା ଦେହରେ। ତ ଏମିତି ତାକୁ ପିସ୍ ପିସ୍ କରି କାଟିଦେବି, ପାଣିରେ ପକାଇଦେବି, କାହିଁକିନା ଅଠା ଗୁଡ଼ା ତା'ର ଅଛି, ତ ଲାଗିଯିବ। ତେଣୁକରି ଏମିତି ପିସ୍ ପିସ୍ କଲା ପରେ ତ ପାଣିରେ ଭିଜେଇଦେବା। ଦେଖନ୍ତୁ, ଆଉ ଯେତେବେଳେ ବି କାଟିବେ, ଆଗେ ପ୍ରଥମେ ତେଲ ଲଗେଇଦେବେ। ଦେଖନ୍ତୁ, ମୁଁ ତେଲ ଲଗେଇଛି ବୋଲି ତ ଟିକେ ବି ଲାଗୁନି। ଆଉ ଏ ପନିକିରେ କେମିତି ଅଠା ଲାଗିଗଲାଣି। ଏଇଟା ଦେଖନ୍ତୁ କେମିତି ଅଠା ସବୁ ଲାଗି ବାହାରି ଅଛି। ତ ଏମିତି କାଟିଲେ କ'ଣ ହୁଏ, ମାନେ ସହଜ ହୁଏ କାଟିବା ପାଇଁ ଏବଂ ପିସ୍ କରିବା ପାଇଁ ସହଜ ହୁଏ। ତ ଫ୍ରେଣ୍ଡ, ଟୋଟାଲି ତ ସବୁ ପଣସ କଠାକୁ ଏମିତି ପିସ୍ ପିସ୍ କରି କାଟିଦେଲି, ଦେଖନ୍ତୁ। ତ ତାକୁ ଏବେ କ'ଣ କରିବା ନା, ତାର ଏଇ ଉପର ଏଇ ଯେଉଁ ଚୋପାଟାକୁ ତ କାଟିକି ବାହାର କରିଦେବା। ଆଉ ଭିତରେ ଏଇ ଯେଉଁ ରାଉଣ୍ଡ ଭଳିଆ ଅଛି ଦେଖନ୍ତୁ, ତ ଏଇ ରାଉଣ୍ଡଟାକୁ ଜଷ୍ଟ ଅଳ୍ପ କାଟିକି କାଢ଼ିଦେବା, ଏଇ ମଝି ଭାଗଟା ହିଁ ରଖିବା। ଚୋପାଟା ଜଷ୍ଟ ଅଳ୍ପ ଅଳ୍ପ ହିଁ କାଟିବେ, ନହେଲେ ଅଧିକ କାଟିଦେଲେ ନା ତ ଭିତର ଅଂଶଟା ଅଳ୍ପ ବାହାରିବ। ତ ଦେଖନ୍ତୁ, ଚୋପା ବାହାରିଗଲା। ଏବେ ତା'ର ଭିତରଟା ଯେଉଁ ଅଛି, ଏଇଟା ହିଁ କାଢ଼ିକି ଫୋପାଡ଼ିବା। ତ ଦେଖନ୍ତୁ, ଏଇଟା ବାହାର କରିଦେଲି। ଆଉ ମେନ୍ ଏଇଟା ରହିଲା, ଏଇଟାର ହିଁ ପିସ୍ ପିସ୍ କରାହେଇକି କଟା ହେବ, ତ ଏଇଟା ହିଁ ରୋଷେଇ ହେବ। ତ ଏଇଟା ବାହାରିଗଲା ପ୍ରଥମେ ତା ଭିତରୁ, ଆଉ ଏଇଟା ବାହାରିଗଲା, ଆଉ ଏଇ ମଝି ଭାଗଟା ରହିଲା, ଯେଉଁଟାକି ଏଇଟା ହିଁ ରୋଷେଇ ହେବ। ତ ପିସ୍ ପିସ୍ କରି ଏକୁ ହିଁ କାଟିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପିସ୍ ପିସ୍ କରିକି ମୁଁ କାଟିଦେଲି। ଏକୁ ପ୍ରେସରରେ ଟିକେ ହାଲକା ଭାବରେ ସିଟି ମାନେ ସିଝେଇବା, ମାନେ ଗୋଟେ ସିଟିରେ ହିଁ ବନ୍ଦ କରିଦେବା। ଆଉ ତାପରେ ରିଫାଇନ୍ ହେଉ ବା ସୋରିଷ ତେଲ ହେଉ, ତାକୁ ଭାଜି ନେବା। ତ ଦେଖନ୍ତୁ ମୁଁ କେମିତି କାଟିଦେଲି। ତ ବାକି ଯେତିକି ରହିଲା, ତ ଏମିତି ଭାବରେ ହିଁ କଟା ହେବ। ତ ଏଇ ବାହାର କରିଦେଲି ଏଇଟା। ତ ଫ୍ରେଣ୍ଡସ୍, ତ ଆଉ ଟିକେ ଅଳ୍ପ ତେଲ ଲଗେଇଦେବି, କାରଣ ଆଉ ଟିକେ ଟିକେ ଅଠା ଲାଗିଯାଉଛି ହାତରେ। ଜଷ୍ଟ ଆଉ ଟିକେ ତେଲ ନେବି। ତ ହାତରେ ଭଲସେ ଲଗେଇଦେବା, କାରଣ ଅଠା ଲାଗିଯିବ ବୋଲି। ତ ନେକ୍ସଟ କାଟିବା ଏବେ। ଚିକୁଆ ଖାଇବି, ତା ମା ଡାକିବି। ତ ଫ୍ରେଣ୍ଡସ୍, ନୀତିଶ ଆସିଗଲାଣି। ତ ଆସିକି ସେପଟେ ଆସିଛି ଶୁଖୁଆ ବାଲା, ଆଉ ତ ଆସିକି କହୁଛି, "ମାମା, ଶୁଖୁଆ ଖାଇବି।" ତ କହିକି ସେପଟେ ପଳେଇଲାଣି। ତ ଆକ୍ଚୁଆଲି କି ପଣସ କଠା ସମସ୍ତଙ୍କୁ ତ କାଟି ଆସେନି। ଏହାର ମାନେ ଏଇଭଳି ଭାବରେ, ଏ ପ୍ରୋସେସ୍ ଭାବରେ କାଟିଲେ ହିଁ ସୁବିଧା ଲାଗେ, କାରଣ ଏହାର ଅଠା ଅଧିକ ବୋଲି ସେଥିପାଇଁ ପ୍ରାୟତଃ କାଟି ପାରନ୍ତିନି। ଆଉ ମୁଁ ବି ଶିଖିନଥିଲି, ତ ଏଠି ଶିଖିଲି କାଟିବା କେମିତି। ଆଉ ତ ମୋର ବି ଅଭ୍ୟାସ ହେଲାଣି କାଟିବାର। ଦେଖନ୍ତୁ କେମିତି ପିସ୍ ପିସ୍ କରି କାଟିଦେଲି। ନିଖିଲ ତାକୁ ପସନ୍ଦ କରେନି ଖାଇବା ପାଇଁ, କିନ୍ତୁ ମୁଁ ଜବରଦସ୍ତ କରି ତାକୁ ଦିଏ ଖାଇବା ପାଇଁ ଏସବୁ, କାହିଁକିନା ସେ କୌଣସି ପରିବା ଖାଇବା ପାଇଁ ପସନ୍ଦ କରେନି। ଆଉ ମୁଁ ତାକୁ ଜବରଦସ୍ତ କରି ଖୁଆଇଦିଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଫାଇନାଲି ମୁଁ କାଟି ଦେଉଛି। ତ ଯେତେବେଳେ ବି କାଟିବେ, ଏମିତି ହାତରେ ତେଲ ଲଗେଇଦେବେ। ଆଉ ତେଲ ମୁଁ ତାପରେ ଆଉ ଗୋଟେ ଭୁଲ କଲି କି ପନିକିରେ ଟିକେ ତେଲ ହାତ ଲଗେଇ ଦେଇଥିଲି, ହୁଏତ ପନିକିରେ ରହିଛି ସବୁ ଅଠା ଲାଗିଲା, ଲାଗିନଥାନ୍ତା। ତ ଆପଣ ଯେତେବେଳେ ବି କାଟିବେ ପଣସ କଠା, ଏମିତି ହାତରେ ତେଲ ଲଗେଇଦେବେ। ଲଗେଇଲା ପରେ ପନିକିରେ ଜଷ୍ଟ ଟିକେ ତେଲ ଲଗେଇଦେବେ। ଲଗେଇଲା ପରେ ପ୍ରଥମେ ତା'ର ଏଇ ନାଡ଼ିଟାକୁ କାଟିବେ। କାଟିଲା ପରେ ତାକୁ ଫାଳ କରିବେ। ଫାଳ କଲା ପରେ ଯେଉଁ କ୍ଷୀରଟା, ମାନେ ହ୍ୱାଇଟ୍ ହ୍ୱାଇଟ୍ କ୍ଷୀର ଗୋଟେ ବାହାରେ, ଅଠା ଅଠା ଲାଗେ, ତାକୁ ଟିକେ ପାଣିରେ ଆଗେ ଧୋଇଦେବେ। ଧୋଇଲା ପରେ ଏମିତି ପିସ୍ କରିକି ସବୁ କାଟିନେବେ। କାଟିଲା ପରେ ତ ପାଣିରେ ପକାଇଦେବେ। ପକାଇଲା ପରେ ଏମିତି ଗୋଟେ ଗୋଟେ ଉଠେଇକି ତ ଏମିତି ସାଇଡ଼୍ ଆଗେ ଏମିତି ଚୋପାଟା ବାହାର କରିଦେବେ। ଏଇ ସାଇଡ଼୍ଟା ଆଗେ କାଟିଦେବେ, ମାନେ ପୁରା ପତଳା ଭାବରେ କାଟିବେ, କାହିଁକିନା ଅଧିକ କାଟିଲେ ୟାର ଯେଉଁ ଜିନିଷଟାକୁ ଆମେ ଖାଆନ୍ତି ତ ଅଧିକ ବାହାରି ଆସିବ। ସେଥିପାଇଁ ମୁଁ କହୁଛି କି ଏମିତି ପତଳା ଭାବରେ କାଟିବେ। କାଟିଲା ପରେ ତ ୟାର ଏଇ ଯେଉଁ ଭିତର ଭାଗଟା ତ ଏମିତି କାଢ଼ିଦେବେ। କାଢ଼ିଲା ପରେ ମଝି ଭାଗଟା ଏମିତି ପିସ୍ ପିସ୍ କରି ଯେଉଁ ମୁଁ କାଟିଲି, ତ ଆପଣ ଏମିତି କାଟିପାରିବେ। ତ ବହୁତ ହି ସହଜ। ତ ଯେଉଁମାନେ ଏମିତି କାଟିବା ଶିଖିନାହାନ୍ତି, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେଲି। ତ ଏମିତି କାଟିବେ, ବହୁତ ହି ସହଜ କାଟିବା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ସବୁ କାଟି ନେବା। କାଟିଲା ପରେ ତ